ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା ଏବଂ ନୂଆ ଷ୍ଟାଇଲରେ କେମିତି ପୋଟଳକୁ କାଟିବେ ତାର ରେସିପି ସେୟାର କରିବି। ବହୁତ କମ୍ ସାମଗ୍ରୀରେ ଏଇ ପୋଟଳ ଆଳୁ ରସା କିନ୍ତୁ ଖାଇବା ପାଇଁ ପୁରା ଭୋଜି ପରି ଟେଷ୍ଟି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ପୋଟଳ ଆଳୁ ରସା ପାଇଁ ମୁଁ 300 ଗ୍ରାମ ଓଜନର ପୋଟଳ ନେଇଛି। ପୋଟଳର ଉପର ଚୋପାକୁ ହାଲକା ଭାବରେ ଛଡ଼େଇ ନେଇଛି। ପୋଟଳର ଚୋପା ଛଡ଼େଇ ସାରିବା ପରେ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିବା ପରେ ଏମିତି ଡିଜାଇନରେ କାଟି ଦେଇଛି। ଏମିତି ଡିଜାଇନ କରି ପୋଟଳକୁ କାଟିବା ଦ୍ୱାରା ପୋଟଳ ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଗୋଟେ ପୋଟଳକୁ କାଟି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ପିଲର ସାହାଯ୍ୟରେ ପ୍ରଥମେ ପୋଟଳର ଉପର ଚୋପାକୁ ହାଲକା ଭାବରେ ଛଡ଼େଇବେ। ପୋଟଳର ଉପର ଚୋପା ଟିକେ ଟାଣ ଥାଏ, ହାଲକା ଭାବରେ ଛଡ଼େଇ ଦେଲେ ଖାଇବା ପାଇଁ ଭଲ ଲାଗେ। ଏବେ ପନିପରିବାରେ ସାଧାରଣତଃ ଫୁଡ଼୍ କଲର୍ ଦିଆଯାଉଛି, ସେଥିପାଇଁ ଉପର ଚୋପାକୁ ଛଡ଼େଇ ଦେଲେ ଦେହ ପାଇଁ ମଧ୍ୟ ଭଲ। ପୋଟଳର ଚୋପା ଛଡ଼େଇ ସାରିବା ପରେ ଦୁଇ ପଟ ସାଇଡ଼କୁ ଏମିତି କାଟି ନେବେ। କାଟି ସାରିବା ପରେ ଭଲ ଭାବରେ ଧୋଇ ଆଣିବେ। ଧୋଇ ସାରିବା ପରେ ଦେଖନ୍ତୁ, ଛୁରୀରେ ଯେମିତି ମୁଁ କାଟି ନେଉଛି ଆପଣ ସେମିତି କାଟି ନେବେ। ହାଲକା ଭାବରେ କାଟି ନେବେ, ଯେମିତି ପୋଟଳର ଆରପଟ ଅଂଶ କଟିବ ନାହିଁ। ଗୋଟେ ପଟ ପୋଟଳକୁ କାଟି ସାରିବା ପରେ ପୋଟଳର ବିପରୀତ ପଟରେ ମଧ୍ୟ ଯେମିତି ମୁଁ କାଟି ନେଉଛି ଆପଣ ସେମିତି କାଟି ନେବେ। ହାଲକା ଭାବରେ କାଟିବେ, ବେଶୀ ପ୍ରେସ୍ କରି କାଟିବେ ନାହିଁ। ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ। ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ କାଟି ନେବେ। ଏବେ ପୋଟଳ ସହିତ ଦେବା ଲାଗି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଆକାର କରି କାଟି ନେଇଛି, ତାକୁ ଦେଇଦେଉଛି। ପ୍ରଥମେ ପୋଟଳ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣକୁ ପୋଟଳ ଆଳୁ ସହିତ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିବା ପରେ 1ରୁ 2 ମିନିଟ୍ ଛାଡ଼ି ଦେଉଛି, କାରଣ ଗୋଟା ପୋଟଳ ଅଛି, ଲୁଣ ମିଶିବା ପାଇଁ ଟିକେ ସମୟ ଲାଗିବ। 1-2 ମିନିଟ୍ ପରେ ଏବେ ଚାଲନ୍ତୁ ପୋଟଳକୁ ଭାଜିବା। ପୋଟଳକୁ ଭାଜିବା ପାଇଁ ମୁଁ ଏଠି 3 ଚାମଚ ତେଲ କଢ଼ାଇ ଗରମ ହେବା ପରେ ଦେଇଦେଉଛି। ଆପଣ ଚାହିଁଲେ ଅଧିକ ତେଲରେ ପୋଟଳକୁ ମଧ୍ୟ ଛାଣିପାରିବେ। ମୁଁ କିନ୍ତୁ ଆଜି ଏଇ ପୋଟଳକୁ ସେଲୋ ଫ୍ରାଏ କରିବି। ଅଧିକ ତେଲରେ ଆପଣ ପୋଟଳ ଆଳୁକୁ ଛାଣିଲେ ବହୁତ ଜଲ୍ଦି ଛାଣି ଯାଇଥାଏ। ଏବେ ପୋଟଳ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ପୋଟଳର ତଳ ଅଂଶ ଲାଲ କଲର୍ ହେଇଗଲାଣି। ଏବେ ପୋଟଳ ଆଳୁକୁ ଆର ପଟକୁ ଓଲଟାଇ ଦେଉଛି। ପୋଟଳ ଆଳୁ ଏବେ ପୁରା ସିଝି ନାହିଁ, ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ପୋଟଳ ହାଲକା ସିଝି ଆସିଲାଣି, ଆଳୁ ଏବେ ସିଝିଗଲାଣି। ଆଳୁ ଛୋଟ ଛୋଟ କରି କଟା ହେଇଛି, ପୋଟଳ ଗୋଟା ଅଛି, ସେଥିପାଇଁ ଆଳୁ ଏବେ ସିଝି ଆସିଲାଣି। ଆଳୁକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଏମିତି ଭାଜି ନେବେ। ଏବେ ଆଳୁ ଲାଲ କଲର୍ ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ମୁଁ ରଖିଦେଉଛି। ପୋଟଳରେ ପାଣି ଅଛି, ସ୍ପାଚୁଲା ସାହାଯ୍ୟରେ ଦେଖନ୍ତୁ ଯେମିତି ମୁଁ ପୋଟଳକୁ ପ୍ରେସ୍ କରିନେଉଛି, ଆପଣ ସେମିତି ପ୍ରେସ୍ କରିନେବେ, ଯାହାଦ୍ୱାରା ପୋଟଳରେ ଥିବା ଯେତିକି ପାଣି ବାହାରକୁ ବାହାରି ଆସିବ ଏବଂ ପୋଟଳ ଭଲ ଭାବରେ ଭାଜିଯିବ। ପୋଟଳରେ ଯଦି ପାଣି ରହିଯିବ, ପୋଟଳ ଭଲ ଭାବରେ ଭାଜି ନ ହେବ, ତାହେଲେ ପୋଟଳ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏହିପରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ପୋଟଳକୁ ଭଲ ଭାବରେ ଭାଜି ନେବେ। ପୋଟଳ ଆଳୁ ଭଜା ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ମସଲା ବନେଇ ନେବା। ମସଲା ପାଇଁ ଏଇ ଚାମଚରେ 2 ଚାମଚ ଚାରମଗଜ, 1 ଚାମଚ ପୋସ୍ତ, 1 ଚାମଚ ଗୋଟା ଧଣିଆକୁ ମୁଁ ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଆପଣ ଚାହିଁଲେ ଏଥିରେ 2-3ଟି କାଜୁ ମଧ୍ୟ ଦେଇପାରିବେ। ଯଦି ଆପଣ ଚାରମଗଜ ପୋସ୍ତ ଦେବା ପାଇଁ ଚାହିଁବେ ନାହିଁ, କେବଳ କାଜୁରେ ମଧ୍ୟ ଏଇ ମସଲା ବନେଇ ପାରିବେ। କେବଳ ଯଦି କାଜୁରେ ବନେଇବେ ତାହେଲେ ଆପଣ 6-7ଟି କାଜୁ ଦେଇପାରିବେ। ଏବେ ସେଥିରେ ଅଧା ଇଞ୍ଚ ଅଦା ଦେଇଦେଉଛି। ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ ଗୋଟେ ଗୁଜୁରାତି, 2ଟି ଲବଙ୍ଗ ଦେଇଦେଉଛି। ଚିକଣ ଭାବରେ ବାଟି ଆଣୁଛି। ଏବେ ଆମର ମସଲା ରେଡ଼ି ହୋଇଯାଇଛି। ତରକାରୀରେ ଦେବା ଲାଗି ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏବେ ଟମାଟୋର ପ୍ୟୁରି ମଧ୍ୟ ବନେଇ ନେଉଛି। ଟମାଟୋ ପ୍ୟୁରି ବି ରେଡ଼ି ହୋଇଗଲା। ଚାଲନ୍ତୁ ମସଲା କଷିବା ଷ୍ଟାର୍ଟ କରିବା। ଏବେ ସେଇ କଢ଼ାଇରେ ଦେଖନ୍ତୁ, ପୋଟଳ ଭାଜି ସାରିବା ପରେ ଗୋଟେ ଚାମଚରୁ ଟିକେ କମ୍ ତେଲ ଅଛି, ସେଥିରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 6-7ଟି ଗୋଲମରିଚ, ଅଧା ଇଞ୍ଚ ଡାଲଚିନି, ଗୋଟେ ଚକ୍ରଫୁଲ ଦେଇଦେଉଛି। ଏଇ ଗରମ ମସଲା ଦେଲେ ଏଇ ତରକାରୀର ବାସ୍ନା ସ୍ୱାଦ ଭଲ ଆସିଥାଏ। ଆପଣଙ୍କ ପାଖରେ ଯେତିକି ଗରମ ମସଲା ଥିବ ଆପଣ ଦେବେ। ବହୁତ ବଢ଼ିଆ ବାସ୍ନା ପାଇଁ 8-10ଟି ଭୃସଙ୍ଗ ପତ୍ର ଦେଇଦେବେ। ମୋ ପାଖରେ ଟିକେ କମ୍ ଥିଲା, ଆପଣ ଟିକେ ଅଧିକ ଭୃସଙ୍ଗ ପତ୍ର ଦେଇଦେବେ। ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବେ। ହିଙ୍ଗୁ ଅଧିକ ଦେବେ ନାହିଁ, ଗୋଟେ ପିଞ୍ଚ ଦେଇଦେବେ। ଫ୍ଲେମ୍କୁ ଲୋ ରଖି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ହାଲକା ରାଗ ଥାଏ, କିନ୍ତୁ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଯଦି ଆପଣ ଚାହୁଁନଥିବେ, ତାହେଲେ ସ୍କିପ୍ କରିବେ। ଏବେ ରଖିଥିବା ମସଲା ବଟାକୁ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ କରି ମସଲାକୁ ଏବେ ଭଲ ଭାବରେ ମୁଁ କଷି ନେଉଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା ଦେଇଥିଲି, 7-8ଟି ଗୋଲମରିଚ ଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ କରି ମସଲାକୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେଉଛି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ମସଲା ରେଡ଼ି ହେଇଗଲାଣି। ଏବେ ବନେଇ ରଖିଥିବା ଟମାଟୋ ପ୍ୟୁରିକି ଦେଇଦେଉଛି। ଟମାଟୋ ପ୍ୟୁରି ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ପୋଟଳ ଆଳୁ ଭାଜିବା ସମୟରେ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଏବେ ଆଉ କିଛି ସମୟ ମସଲାକୁ ମୁଁ କଷି ନେଉଛି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମସଲା ପୁରା ରେଡ଼ି ହେଇଗଲାଣି। ମସଲା ରେଡ଼ି ହୋଇଯିବା ପରେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେଉଛି। ଆଉ 1ରୁ 2 ମିନିଟ୍ ମସଲା ସହିତ ପୋଟଳ ଆଳୁକୁ ଭଲ ଭାବରେ ମୁଁ କଷି ନେଉଛି। ଭଲ ବାସ୍ନା, ଭଲ ସ୍ୱାଦ ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। ହାତରେ କ୍ରସ୍ କରି ଦେଇଦେବେ, କସୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ପୋଟଳ ଆଳୁ କଷା ପୁରା ରେଡ଼ି ହୋଇଯାଇଛି। ସେଥିରେ ମୁଁ ଗୋଟେ କପ୍ ଆଉ ଅଳ୍ପ ଉଷୁମ ପାଣି ଦେଇଦେଉଛି। ଆପଣ ସବୁବେଳେ ମନେ ରଖିବେ, ମସଲା ତରକାରୀରେ ଉଷୁମ ପାଣି ଦେବେ, ଜମା ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ବେଶୀ ପାଣି ଦେବେ ନାହିଁ। ଏଇ ତରକାରୀରେ ଅଳ୍ପ ପାଣି ରହିଲେ ତରକାରୀର ଟେଷ୍ଟ ଭଲ ଲାଗେ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି, ପୁରା ଭୋଜି ଷ୍ଟାଇଲ୍ ପରି ଲାଗୁଛି। ତରକାରୀର ଗ୍ରେଭି ଏତିକି ରଖିବେ, ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ଆଳୁ ପୋଟଳ ବି ଏବେ ଭଲ ଭାବରେ ସିଝି ଯାଇଛି। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆମର ଏଇ ସ୍ୱାଦିଷ୍ଟ ବିନା ପିଆଜ ରସୁଣ ପୋଟଳ ଆଳୁ ରସା ପୁରା ରେଡ଼ି ହୋଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ଏଇ ପୋଟଳ ଆଳୁ ତରକାରୀ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।